ସିଟି ଲାଇଭକୁ ସ୍ୱାଗତ କରୁଛି ମୁଁ ଦୀପ୍ତି। ପ୍ରଥମେ ନଜର ପକାଇବା ପୁରୀ ସହରର ଟପ୍ ଖବର ଉପରେ। ପୁରୀରେ ନାବାଳିକା ଗଣଦୁଷ୍କର୍ମ ମାମଲା, ଅଭିଯୁକ୍ତଙ୍କୁ ରିମାଣ୍ଡରେ ନେଇ ପଚରାଉଚରା କରିବ ପୋଲିସ। ଅଧିକ ଜେରା ପରେ ପ୍ରସ୍ତୁତ ହେବ ଚାର୍ଜସିଟ୍। ଶ୍ରୀମନ୍ଦିର ମେଘନାଦ ପାଚେରୀଠାରୁ 75 ମିଟର ପରିସର ମଧ୍ୟରେ ପୁଣି ଥରେ ଆରମ୍ଭ ହେଲା ଉଚ୍ଛେଦ କାର୍ଯ୍ୟ। ହଟିଲା ସହରାଞ୍ଚଳ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର, ଅସ୍ଥାୟୀ ଭାବେ ବଳିଆ ପଣ୍ଡାକୁ ହେଲା ସ୍ଥାନାନ୍ତର। ପୁରୀ ନାବାଳିକା ଗଣଦୁଷ୍କର୍ମ ମାମଲାରେ ଦୁଇ ଅଭିଯୁକ୍ତଙ୍କୁ ରିମାଣ୍ଡରେ ଅଣାଯିବ। ଅଧିକ ତଥ୍ୟ ହାସଲ ପାଇଁ ସେମାନଙ୍କୁ ରିମାଣ୍ଡରେ ଆଣି ପଚରାଉଚରା କରାଯିବ। ପୁରୀ ଏସ୍ଡିଜେଏମ୍ କୋର୍ଟରେ 7 ଦିନିଆ ରିମାଣ୍ଡ ପାଇଁ ଆବେଦନ କରିବ ପୋଲିସ। ଏହି ସୂଚନା ଦେଇଛନ୍ତି ପୁରୀ ଏସ୍ପି ଉମାଶଙ୍କର ଦାସ।
ରିମାଣ୍ଡରେ ଆସିବେ ଦୁଇ ଅଭିଯୁକ୍ତ। କେମିତି ଥିଲା ଦୁଷ୍କର୍ମ ପ୍ଲଟ୍? ନିମାପଡ଼ାରୁ ପୁରୀ ପର୍ଯ୍ୟନ୍ତ ଘଟଣା କ'ଣ ଥିଲା? ଏଥିରେ ଆଉ କାହାର ସମ୍ପୃକ୍ତି ଅଛି କି? ପୀଡ଼ିତାଙ୍କ ସହ ଅଭିଯୁକ୍ତଙ୍କର ଆଗରୁ ପରିଚୟ ଥିଲା କି? ଅନ୍ୟ ଦୁଇ ଅଭିଯୁକ୍ତଙ୍କୁ ଧରିବାକୁ ପୋଲିସର ତନାଘନା। ପୁରୀ ନାବାଳିକା ଗଣଦୁଷ୍କର୍ମ ମାମଲାରେ ଦୁଇ ଅଭିଯୁକ୍ତଙ୍କୁ ରିମାଣ୍ଡରେ ଅଣାଯିବ। ଅଧିକ ତଥ୍ୟ ହାସଲ ପାଇଁ ସେମାନଙ୍କୁ ରିମାଣ୍ଡରେ ଆଣି ପଚରା ଉଚରା କରାଯିବ। ପୁରୀ ଏସ୍ଡିଜେଏମ୍ କୋର୍ଟରେ 7 ଦିନିଆ ରିମାଣ୍ଡ ପାଇଁ ଆବେଦନ କରିବ ପୋଲିସ। ପୁରୀ ଏସ୍ପି ଉମାଶଙ୍କର ଦାସ ଏନେଇ ସୂଚନା ଦେଇଛନ୍ତି।
ଯେହେତୁ ଏଟା ଇନଭେଷ୍ଟିଗେସନ୍ ଏପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇନାହିଁ, ଦୁଇ ଜଣ ଅଭିଯୁକ୍ତ ଏପର୍ଯ୍ୟନ୍ତ ଆମ ଅକ୍ତିଆରକୁ ଆସିନାହାନ୍ତି, ତେଣୁ ଏଇ ଷ୍ଟେଜ୍ରେ କେଉଁ କେଉଁ ଜିନିଷ ମିଳିଲା, କେଉଁଟା ମିଳିଲାନି, ସେଟା କହିବାଟା ଏବେ ତାର ଆକ୍ୟୁଜ୍ ମାନେ ଯେଉଁମାନେ ଅଛନ୍ତି, ଅପରାଧୀମାନେ ଅଛନ୍ତି, ତାଙ୍କର ଗିଲ୍ଟ ହଉ କି ଅଫେନ୍ସ ଯେଉଁଟା ହଉ, ତାକୁ ଏଷ୍ଟାବ୍ଲିଶମେଣ୍ଟ କରିବା ପାଇଁ ଏବଂ ସୋ that ସେଟା କୋର୍ଟରେ ପ୍ରମାଣ ହେଇପାରିବ, ସେଇଭଳିଆ ଏଭିଡେନ୍ସକୁ ଆମେ କଲେକ୍ଟ କରିବା ଆଇଓର ଦାୟିତ୍ୱ ଥାଏ।
ଜେରା ପରେ ମାମଲାର ଚାର୍ଜସିଟ୍ ପ୍ରସ୍ତୁତ ହେବ। ଦୁଇ ଅଭିଯୁକ୍ତଙ୍କୁ ଗିରଫ କରାଯାଇଥିବା ବେଳେ ଅନ୍ୟ ଦୁଇ ଅଭିଯୁକ୍ତଙ୍କୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଉଛି। ପୀଡ଼ିତାଙ୍କୁ ଏବେ କାଉନସେଲିଂ କରାଯାଉଛି। ତାଙ୍କ ଇଚ୍ଛା ମୁତାବକ ଖୁବ୍ ଶୀଘ୍ର ତାଙ୍କ ପରିବାରକୁ ହସ୍ତାନ୍ତର କରାଯିବ ବୋଲି ଏସ୍ପି କହିଛନ୍ତି। ଅନ୍ୟପଟେ ପୀଡ଼ିତାଙ୍କ ବନ୍ଧୁଙ୍କ ସମ୍ପର୍କରେ ଅଧିକ ଖୋଳତାଡ଼ କରୁଛି ପୋଲିସ।
ପୀଡ଼ିତାଙ୍କର ବୟାନ ଏବଂ ପୀଡ଼ିତାଙ୍କର ଯେଉଁ ତାଙ୍କର ବୟାନ ଦେବା, କୋର୍ଟରେ କହିବା, ଏଫଆଇଆର୍ ଦେବା, ସେଇଗୁଡ଼ାକ ବେସିସ୍ରେ ଯେହେତୁ ଇନଭେଷ୍ଟିଗେସନ୍ ଆରମ୍ଭ ହେଇଛି, ତାପରେ ଯେଉଁ ଆକ୍ୟୁଜ୍ ମାନେ ଧରା ପଡ଼ୁଛନ୍ତି ଆଉ ଦୁଇ ଜଣ ଧରା ପଡ଼ିବେ, ତାକୁ ହିଁ ବେସିସ୍ କରି ଏଣ୍ଟାୟାର କେସ୍ର ଇନଭେଷ୍ଟିଗେସନ୍ ପ୍ରୋଗ୍ରେସ୍ କରୁଛି।
ଗତ ସୋମବାର ଦିନ ନାବାଳିକା ଜଣକ ନିମାପଡ଼ାରୁ କୋଣାର୍କ ଯିବାର ଥିଲା। ତାଙ୍କୁ ଲିଫ୍ଟ ଦେବାକୁ କହି ଅଭିଯୁକ୍ତମାନେ ପୁରୀ ଆଣି ପୋଲିସ କ୍ୱାର୍ଟର୍ସରେ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଏନେଇ ପୀଡ଼ିତା ପୁରୀ କୁମ୍ଭାରପଡ଼ା ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗର ମାତ୍ର କେଇ ଘଣ୍ଟା ଭିତରେ ବହିଷ୍କୃତ କନେଷ୍ଟବଳ ଓ ଅନ୍ୟ ଜଣେ ସହଯୋଗୀଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ଅନ୍ୟପଟେ ଏହି ଘଟଣାକୁ ନେଇ ରାଜନୀତି ଜୋର। ବିଭିନ୍ନ ସଂଗଠନ ମଧ୍ୟ ରାଜରାସ୍ତାକୁ ଓହ୍ଲାଇଲେଣି। ପୁରୀରୁ ପ୍ରଦ୍ୟୁମ୍ନ ସାଥୁଆଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ସେପଟେ ପୁରୀ ପୋଲିସ କ୍ୱାର୍ଟର୍ସରେ ନାବାଳିକା ଗଣଦୁଷ୍କର୍ମ ଘଟଣାକୁ ଦୃଢ଼ ନିନ୍ଦା କରିଛି ଜିଲ୍ଲା ଓକିଲ ସଂଘ। ଆଜି ବାର ଆସୋସିଏସନ ପରିସରରେ ଏନେଇ ଏକ ନିନ୍ଦା ପ୍ରସ୍ତାବ ଆଗତ କରାଯାଇଛି। ଘଟଣାର ଉପଯୁକ୍ତ ତଦନ୍ତ କରି 20 ଦିନ ମଧ୍ୟରେ ଚାର୍ଜସିଟ୍ ଦାଖଲ କରିବାକୁ ସଂଘ ଦାବି କରିଛି। ଦୀର୍ଘ ଦିନ ବ୍ୟବଧାନ ପରେ ଶ୍ରୀମନ୍ଦିର ମେଘନାଦ ପାଚେରୀଠାରୁ 75 ମିଟର ପରିସର ମଧ୍ୟରେ ପୁଣି ଥରେ ଆରମ୍ଭ ହୋଇଛି ଉଚ୍ଛେଦ କାର୍ଯ୍ୟ। ଶ୍ରୀମନ୍ଦିର ଦୋଳବେନା କୋଣ ନିକଟରେ ଥିବା ସହରାଞ୍ଚଳ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ଉଚ୍ଛେଦ କରାଯାଇଛି। ଆଜି ସକାଳୁ ମାଜିଷ୍ଟ୍ରେଟ୍ ଓ ପୋଲିସ ଫୋର୍ସଙ୍କ ଉପସ୍ଥିତିରେ ବୁଲଡୋଜର ଲଗାଇ ଏହି ଉଚ୍ଛେଦ କାମ ଆରମ୍ଭ ହୋଇଛି। ତେବେ ଏହି ସ୍ୱାସ୍ଥ୍ୟକେନ୍ଦ୍ର ଉପରେ 8ଟି ୱାର୍ଡର ସେବାୟତ ପରିବାର ଓ ତୀର୍ଥଯାତ୍ରୀ ନିର୍ଭର କରୁଥିଲେ। ଅସ୍ଥାୟୀ ଭାବେ ବଳିଆ ପଣ୍ଡାକୁ ଏହି ସ୍ୱାସ୍ଥ୍ୟକେନ୍ଦ୍ରଟିକୁ ସ୍ଥାନାନ୍ତର କରାଯାଇଛି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଶୈଳେନ୍ଦ୍ର ଆଚାର୍ଯ୍ୟ।
ମୋର କହିବା କଥା, ଯେହେତୁ ଏଇଟା ସର୍ବନିମ୍ନ ଆବଶ୍ୟକତା ସମାଜ ପାଇଁ, ଲୋକଙ୍କ ପାଇଁ, ତୀର୍ଥଯାତ୍ରୀଙ୍କ ପାଇଁ, ଏଇ ପାଖାପାଖି ସରକାର କେଉଁଠି ଗୋଟେ ଜାଗା ଖୋଜିକିରି ତାକୁ ଯଦି ସ୍ଥାନାନ୍ତରିତ କରନ୍ତେ ଭଲ ହୁଅନ୍ତା। ମୁଁ ବି କହିଛି, ଜିଲ୍ଲା ପ୍ରଶାସନ ସାଙ୍ଗେ କଥା ହେଇଛି, କାଲି ବି କଥାବାର୍ତ୍ତା କରିଥିଲି। ସେ ବି ଜିଲ୍ଲାପାଳ ମହୋଦୟ କହିଛନ୍ତି କେଉଁଠି ଜାଗା ଖୋଜା ଚାଲିଛି।
ଏବଂ ବଳିଆ ପଣ୍ଡାକୁ
ସେ ବଳିଆ ପଣ୍ଡା ପାଇଁ ଟେମ୍ପୋରାରୀ ନେଉଛନ୍ତି ବୋଲି କାଲି ମୋତେ କହିଛନ୍ତି।
ବି ହେଉଥିଲେ, ମାନେ ମେଡ଼ିସିନ ନେଉଥିଲେ, ଗରିବ ଲୋକ ଯାଉଥିଲେ, ଚିକିତ୍ସା ପାଉଥିଲେ। ତେଣୁ ଏଇଟା ତ ବର୍ତ୍ତମାନ ପ୍ରଶାସନ ନିୟମ ଅନୁଯାୟୀ ବର୍ତ୍ତମାନ ଭଙ୍ଗା ଯାଇଛି।
ତେଣୁ ଏଇଟା ଯଦି କୌଣସି ପାଖାପାଖି ରାସ୍ତାରେ କରାଯାଏ, ତେଣୁ ବହୁତ ଗରିବ ଲୋକ, ବହୁତ ଲୋକମାନଙ୍କର ମେଡ଼ିସିନ ଦ୍ୱାରା ଉପକୃତ ହୋଇପାରିବେ।
ସହଯୋଗ କରିଛନ୍ତି, ମୋ ଅଧିଗ୍ରହଣରେ ଆମକୁ ସାହାଯ୍ୟ କରିଛନ୍ତି, ବିକ୍ରୟ କରିଛନ୍ତି। ତାହାକୁ କନସିଡର କରି ରାଜ୍ୟ ସରକାର ମଧ୍ୟ ଯେଉଁ ଇନସେଣ୍ଟିଭ୍ ପିରିୟଡ଼ ଆଉ 7 ଦିନ ଅବଧି ବଢ଼େଇଛନ୍ତି 9 ତାରିଖ ପର୍ଯ୍ୟନ୍ତ। ତେଣୁ ଆଶା କରିବୁ ଆଉ ଯେଉଁ 25 ଭାଗ ବ୍ୟକ୍ତି ଅଛନ୍ତି, ସେମାନେ ମଧ୍ୟ ଆମକୁ ସହଯୋଗ କରିବେ ଏବଂ ଏହି ପ୍ରୋଜେକ୍ଟ ସକ୍ସେସଫୁଲ୍ ହେବା ପାଇଁ ପୁରୀର ଜନସାଧାରଣ ଯେଉଁଭଳିଆ ସହଯୋଗ କରିଛନ୍ତି, ସମସ୍ତଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଜିଲ୍ଲା ପ୍ରଶାସନ ତରଫରୁ।
ତେବେ ଆଜିର ଯେଉଁ ଉଚ୍ଛେଦ କାର୍ଯ୍ୟ ଥିଲା ତାହା ଅତ୍ୟନ୍ତ ଶାନ୍ତି ଶୃଙ୍ଖଳା ସହ ଶେଷ ହୋଇଥିଲା ଏବଂ ଯେଉଁମାନେ ସ୍ଥାନୀୟ ବାସିନ୍ଦାମାନେ ରହିଛନ୍ତି ସେମାନେ ଯାହା ପ୍ରତିକ୍ରିୟା ଦେଇ କହିଛନ୍ତି, ଯେହେତୁ ଆ ଉପରେ 8ଟି ୱାର୍ଡର ଲୋକ ନିର୍ଭରଶୀଳ ଥିଲେ, ତେଣୁ ଶ୍ରୀମନ୍ଦିର ନିକଟବର୍ତ୍ତୀ କୌଣସି ଅଞ୍ଚଳରେ ଏହି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଅଣାଯାଉ, ଯାହାଫଳରେ କି ପୁରୀକୁ ଆସୁଥିବା ତୀର୍ଥଯାତ୍ରୀ, ପର୍ଯ୍ୟଟକ ଶ୍ରଦ୍ଧାଳୁଙ୍କ ସହିତ ସେବାୟତ ଓ ତାଙ୍କ ପରିବାର ସଦସ୍ୟମାନେ ପ୍ରାଥମିକ ସ୍ୱାସ୍ଥ୍ୟ ସୁବିଧା ପାଇପାରିବେ।
ଏବେ ଆସିବା ରେଶମ ନଗର ବ୍ରହ୍ମପୁର ସହରର ଖବରକୁ। ଏଠି ବି ସାରା ଦେଶରେ ଲାଗିଥିବା ଲଜ୍ଜାକୁ ନେଇ ନିନ୍ଦା। ହାଇଦ୍ରାବାଦର ପ୍ରିୟଙ୍କା ରେଡ୍ଡୀଙ୍କୁ ଦୁଷ୍କର୍ମ ଓ ହତ୍ୟା ପ୍ରତିବାଦରେ ଦେଶବ୍ୟାପୀ ପ୍ରତିବାଦର ସ୍ୱର। ବିଭିନ୍ନ ସଂଗଠନ ପକ୍ଷରୁ ଏହି ଘଟଣାକୁ ଜୋରଦାର ନିନ୍ଦା କରାଯାଇଛି। ବ୍ରହ୍ମପୁରଠାରେ ବିଭିନ୍ନ ମହିଳା ସଂଗଠନ ଓ କଲେଜ ଛାତ୍ରୀ ରାସ୍ତାକୁ ଓହ୍ଲାଇଛନ୍ତି। ନ୍ୟାୟ ଦାବିରେ ଅଭିଯୁକ୍ତକୁ ଦୃଷ୍ଟାନ୍ତମୂଳକ ଦଣ୍ଡ ଦେବାକୁ ଦାବି ହୋଇଛି। ସେପଟେ ଏହି ଘଟଣାକୁ କବିତା ଦ୍ୱାରା ନିନ୍ଦା କରିଛନ୍ତି ସହରର ଲେଖକମାନେ। ଅଧିକ ସୂଚନା ପାଇଁ ଅଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶ, ଯେଉଁଭଳି ଭାବରେ ସୂଚନା ରହିଛି ଯେ ବିଭିନ୍ନ ସଂଗଠନ ପକ୍ଷରୁ ଏବଂ ବିଭିନ୍ନ ଅଞ୍ଚଳରେ ଯେଉଁ ଦୁଷ୍କର୍ମ ହୋଇଛି ଏବଂ ହତ୍ୟା ହେଇଛି, ତା ପାଇଁ ପ୍ରତିବାଦର ସ୍ୱର ଉଠାଉଛନ୍ତି ବିଭିନ୍ନ ମହିଳା ସଂଗଠନ ଏବଂ ବିଭିନ୍ନ କଲେଜର ଛାତ୍ରଛାତ୍ରୀମାନେ। ବର୍ତ୍ତମାନ ବ୍ରହ୍ମପୁରରେ କିଭଳି ପ୍ରତିବାଦ କରାଯାଉଛି ଏହି ଦୁଷ୍କର୍ମ ଘଟଣାକୁ ନେଇ?
କିଏ କହେ ସେ ଅବଳା, କିଏ କହେ ସେ ଦୁର୍ବଳା, ସେ ପରା ଶାନ୍ତିର ପ୍ରତୀକ, ସେ ପରା ଶକ୍ତିର ପ୍ରତୀକ। ତଥାପି କାହିଁକି କେଜାଣି ଏତେ ବଡ଼ ଦୁନିଆରେ ସେ ହାରି ଯାଉଛି, ଏତେ ବଡ଼ ଦୁନିଆରେ ସେ ଅଣନିଶ୍ୱାସୀ ହୋଇପଡ଼ିଛି। ନର ରାକ୍ଷସର କାମନାର ଜ୍ୱାଳାରେ ସେ ଜଳି ଯାଉଛି। ତଥାପି ସେ ସବୁକିଛି ମଥାପାତି ସହି ନେଉଛି, ତଥାପି ସେ ସବୁକିଛି ମଥାପାତି ସହି ନେଉଛି। କ'ଣ କହିବେ ଆଜ୍ଞା, ଯେଉଁ କବିତା ମାଧ୍ୟମରେ ଆମେ ଆଜି ପ୍ରତିବାଦର ସ୍ୱର ଉତ୍ତୋଳନ କରୁଛେ, କ'ଣ କହିବେ?
ବହୁତ ଦୁଃଖର ସହିତ କହୁଛି ମୁଁ, ଘଟିବାକୁ ଯାଉଥିଲା ମୋ ପାଇଁ ଏକ ନାଟକ। କିଏ ସେ ଦଳିଦେଲା ମୋତେ ମୋର ଅନିଚ୍ଛାରେ, ମୁଁ ଶୂନ୍ୟରେ ମିଳାଇଗଲି। ଯେତେ ସାନ୍ତ୍ୱନା ଦେଲେ କି ଉଦ୍ଧାର ପାଇବି କି ମୁଁ ନିଜକୁ? କାମ, କ୍ରୋଧ, ଲୋଭ, ମୋହ ଏଇ ପିପାସୁମାନେ ମିଶି ଛନ୍ଦି ହୋଇଗଲେ ମୋର ପାପର ରଜ୍ଜୁରେ, ଲୁଟି ନେଲେ ମୋର ସର୍ବସ୍ୱ। ମୋତେ ଠେଲିଦେଲେ ପୁଣି ବାଲିର ଝଡ଼ ପାଖକୁ ହଜିଯିବା ପାଇଁ। ମୁଁ ରହିଗଲି ପୁଣି ଦିବ୍ୟାଂଶୁ ହୋଇ। ନମସ୍କାର।
ସୁରକ୍ଷିତ ଆଜି ନୁହେଁ ମୁହିଁ କନ୍ୟା ରୂପେ ଜନ୍ମ ନେଇ, ଭୟାକୁଳ ସବୁବେଳେ ସବୁ ସ୍ଥାନେ ଯାଇ, ବନ୍ଧୁ ଅବା ପ୍ରତିବେଶୀ ରହେ ଭୟେ ଦିବାନିଶି, ବାଲ୍ୟଠାରୁ ଯୁବା ଯାଏଁ ସୁରକ୍ଷିତ କେହି ନାହିଁ।
ଝିଅଲୋ ଶୁଣିଛି ଝିଅଲୋ ଦେଶର ଝିଅଙ୍କ ଗଣଧର୍ଷଣର କଥା, ଭାବନାର ଶେଷେ ମସ୍ତକ ଘୁରାଇ ଲାଜି ନ ହୋଇଯାଏ ମଥା। ଦିବାଲୋକରେ ଲୁଟନ୍ତି ଇଜ୍ଜତ, କୋମା ପରେ ହତ୍ୟା ହୁଏ, ଧର୍ଷିତା ଶବଟି ପୁଣି ଧର୍ଷଣର ଶିକାର ହୋଇଥାଏ, ଧର୍ଷିତା ଶବଟି ପୁଣି ଧର୍ଷଣର ଶିକାର ହୋଇଥାଏ। ଧନ୍ୟବାଦ।
ଜାଗ ଜାଗ ମହାକାଳୀ ରୁଦ୍ରାଣୀ ରୂପ ନିଅ, ଖଡ଼ଗ ଆଉ ତ୍ରିଶୂଳକୁ ଧର। ଜାଗ ଜାଗ ମହାକାଳୀ ରୁଦ୍ରାଣୀ ରୂପ ନିଅ, ଖଡ଼ଗ ଆଉ ତ୍ରିଶୂଳକୁ ଧର। ଚକ୍ରୀଠୁ ଛଡ଼ାଇ ଆଣ ଚକ୍ରରାଜ ସୁଦର୍ଶନ, କାମାନ୍ଧ ରାକ୍ଷସ କୁମାର। ନାରୀ ତୁମେ ନାରାୟଣୀ, ନିଜକୁ ହିଁ ରକ୍ଷା କର, ଆଉ କାରେ ପ୍ରୟୋଜନ ନାହିଁ। କେତେ ବ୍ୟଥା ସହି ହୁଏ କୋମଳ ଛାତିରେ, କିଛି କିଛି ବ୍ୟଥା କହି ହୁଏ ନାହିଁ, କିଛି ବ୍ୟଥା କହି ହୁଏ ନାହିଁ।
ଚାରିଗୋଡ଼ିଆ ପଶୁକୁ ସମ୍ଭାଳୁଥିଲି, ଚାରିଗୋଡ଼ିଆ ପଶୁକୁ ସମ୍ଭାଳୁଥିଲି, ସେମାନେ ମୋର ବିଶ୍ୱସ୍ତ ଥିଲେ। ହେଲେ ଦୁଇ ଗୋଡ଼ିଆ ପଶୁମାନେ, ହେଲେ ଦୁଇ ଗୋଡ଼ିଆ ପଶୁମାନେ ମୋ ଶରୀରକୁ ପୂରା ଜାଳିଦେଲେ। ମୁଁ ମରିଯାଇଛି, କିନ୍ତୁ ମୋ ଅତୃପ୍ତ ଆତ୍ମା ଘୂରି ବୁଲୁଛି ନ୍ୟାୟ ପାଇବା ପାଇଁ, କେବଳ ଟିକେ ନ୍ୟାୟ ପାଇବା ପାଇଁ।
ପରିପ୍ରାଣର ଅନ୍ତିମ ଅଶ୍ରୁ। ଦୁନିଆ କାନ୍ଦୁଛି ଝରାଇ ଲୁହ, ଶୁଣି ଲଳନାର କରୁଣ ବ୍ୟଥା। ମଣିଷ ଦେହରେ ପଶୁ ରକ୍ତ କିଏ ଭରିଦେଲା ସତେ ପିଟୁଛି ମଥା। କିସ ଭାବି କରିଥିବ ଆତୁରରେ ଜୀବନ ଭିକ୍ଷା କରକୁ ଯୋଡ଼ି, ନିର୍ଦ୍ଦୟ ପିଶାଚ ମାରିଦେଲ କିରେ ଦେହ ଭାଗ ଭୋଗ କରି ଦେଲରେ ପୋଡ଼ି। ଧିକ୍ ଧିକ୍ ତୁମ ମଣିଷ ଜନମ ଶୁଭଇ ଜଗତେ ଆକ୍ରୋଶ ସ୍ୱର, ଜାଳି ଦିଅ ଦେହ ଶାସ୍ତି ଦେହ ଦଣ୍ଡେ ଗହନ୍ତି ଜନତା ସାରା ବିଶ୍ୱର। ଫିଟି ଯାଉ ଲୁହା ଶିକୁଳିର ଘର, ବନ୍ଧା ପଡ଼ିଛି ଆଇନ ବାଡ଼। ଆମେ ଦେବୁ ନ୍ୟାୟ ରାକ୍ଷସ ଜୀବନେ ପୋଡ଼ିବୁ ତାର ରକ୍ତ ମାଂସ ହାଡ଼। ଏ ଭାରତ ଭୂଇଁ ଶିର ଟେକି କହେ ନାରୀ ସମ୍ମାନର ଛବି ଖ୍ୟାତ। କାହା କୋପ ବଳେ ଦୁଷ୍କର୍ମ ପାପୀର ଦେଖୁଛି ନିନ୍ଦୁଛି ସାରା ଜଗତ, ଦେଖୁଛି ନିନ୍ଦୁଛି ସାରା ଜଗତ।
ଆଜି କନ୍ୟା ଭ୍ରୂଣଟିଏ କାନ୍ଦୁଛି, ମା ମୋତେ କାହିଁକି ଆଶ୍ରୟ ଦେଲୁ ଗର୍ଭର? ଇଚ୍ଛା ନାହିଁ ଜାତ ମୋର, ଲୋଡ଼ା ନାହିଁ ଏ ସଂସାର, କି ଦୋଷ କହମା ମୋର?
ତୋର ଶରୀର ରୂପୀ ମନ୍ଦିର, ତୋ ହୃଦୟର ସେହି ଅନ୍ଧାର ଯନ୍ତ୍ରଣା ନିଅନ୍ତୁ ବାରମ୍ବାର। ମୋତେ ଆଉ ଜନ୍ମ ଦିଅ ନା, ମୋତେ ଆଉ ଜନ୍ମ ଦିଅ ନା, ପୁନର୍ଜନ୍ମକୁ ମୁଁ କରେ ତିରସ୍କାର। ସେଦିନ କି ଭୁଲ ଥିଲା ମୋର? ବୃନ୍ତଚ୍ୟୁତ କଢ଼ଟିଏ, ଅଲିଅଳି କନ୍ୟାଟିଏ, ନିରିମାଖି ତାରାଟିଏ, ଅମା ଅନ୍ଧକାର ସେହି ରାତ୍ରିର ଧାଉଁଥାଏ ମୁଁ ଅସହାୟରେ ନିର୍ଜନ ପଥର। ଶୈତାନର ପଞ୍ଝାରେ ହୋଇଗଲି ଛାରଖାର, କେବଳ ଶୁଭୁଥିଲା ସେହି କାଳରାତ୍ରିର ସ୍ୱର, କାହିଁକି ଆସିଲୁ ଏ ସଂସାର, କାହିଁକି ଆସିଲୁ ଏ ସଂସାର।
କିଏ ଅଟେ ସେଇ ଅଶରୀର ଦୁଷ୍କର୍ମ ପୀଡ଼ିତା? କ'ଣ ତୋର ମନେ ନାହିଁ ସେ ରାତିର ସେ ଦୁଷ୍କର୍ମ ବିଭୀଷିକା? ପାଶବିକ ଅତ୍ୟାଚାର କରି ଦେଇଥିଲୁ ଫିଙ୍ଗି ମୋତେ ନାଳ ପୋଖରୀରେ। ଆଜି ଭିନ୍ନ ନୁହେଁ ମୁଁ, ଅସହାୟ ନାରୀ ନୁହେଁ ମୁଁ, ଦୁର୍ବଳା। ପ୍ରତିଶୋଧ ନେବି ମୁଁ ନିଶ୍ଚୟ। ଅନାଥରେ ମୋ ଆଡ଼କୁ ଅନା।
ଅମଣିଷ ହେବା ବହୁତ ହେଲାଣି, ଚାଲ ଚାଲ ଏବେ ହେବା ମଣିଷ। ଧୀରେ ଧୀରେ ଆମ ମଣିଷପଣର ସରି ସରି ଆସିଲାଣି ଆୟୁଷ। ବିନାଶ କାଳରେ ବିପରୀତ ବୁଦ୍ଧି, ଚୁଲିକି ଗଲାଣି ସଂସ୍କାର ସବୁ। କାମକ୍ରୋଧ ଲୋଭ ମଦ ମାତ୍ସର୍ଯ୍ୟରେ ହୋଇଲେଣି ସରବେ ଉବୁଟୁବୁ। ପଶୁ ତ ଏମିତି ଭୁଲ କରେ ନାହିଁ, ମଣିଷ କରୁଛି କିରତି ଯାହା। ମାନବିକ ଠାରୁ ପାଶବିକ ବରଂ ଭଲ ଲାଗେ ଆଜି ଦେଖିଲେ ତାହା।
ଆଜି ଶିକ୍ଷକ ତ କାଲି ରକ୍ଷକ, ସଭିଏଁ ଲୁଟନ୍ତି ନାରୀର ନାରୀତ୍ୱ। ହେଉ ନାବାଳିକା, ସାବାଳିକା, ବୃଦ୍ଧା, ହେଉ ଅବିବାହିତ, ଅବା ବିବାହିତ। କେତେ ଲଜ୍ଜାର କଥା ଇଏ। ସଂସ୍କାରିତ ନୁହେଁ ଯେଉଁ ନର, ତାକୁ କିଏ ବା ମଣିଷ କହେ? ହାତ କାଟ, ପାଦ କାଟ, ଆଖିକୁ ଦିଅ ଫୁଟାଇ, କୁଦୃଷ୍ଟି ନିକ୍ଷେପି ଯେହ୍ନେକାରେ ନ ପାରିବେ ଆଉ ଚାହିଁ। ଚାକିରି ନ ଦିଅ ପରର ପିଢ଼ି, ଚାକିରି ନ ଦିଅ ପର ପର ପିଢ଼ି, ମନେ ଭୟ ହୁଏ ଉଠୁ ସଭିଙ୍କ। ନୂତନ ଆଇନ ପ୍ରଣୟନ ହେଉ, ନ ରହୁଏ ପାପ କଳଙ୍କ। ବନ୍ଦ କର, ବନ୍ଦ କର।
ଶୁଣୁଥିଲେ କେତେ ସୁନ୍ଦର ଭାବେ ସମସ୍ତେ ଗୋଟେ ପ୍ରତିବାଦର ସ୍ୱର ଗୋଟେ ଉତ୍ଥାପନ କରିଛନ୍ତି କବିତା ମାଧ୍ୟମରେ କବି ଓ କବୟିତ୍ରୀମାନେ ରେଶମ ସହର ବ୍ରହ୍ମପୁରର।
ବହୁତ ବହୁତ ଧନ୍ୟବାଦ ପ୍ରକାଶ, ଯାହା ଆପଣ ଶୁଣାଉଥିଲେ ଯେ ଭିନ୍ନ ଢଙ୍ଗରେ ବ୍ରହ୍ମପୁରରେ ପ୍ରତିବାଦର ସ୍ୱର ଉଠାଇଛନ୍ତି ଲେଖକମାନେ ଏବଂ କବିତା ମାଧ୍ୟମରେ ଆଶା କରୁଛନ୍ତି ଯେ ପ୍ରିୟଙ୍କା ରେଡ୍ଡୀଙ୍କୁ ନ୍ୟାୟ ମିଳିପାରିବ। ସିଟି ଲାଇଫ୍ରେ ସମୟ ହେଉଛି ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଅନେକ କିଛି ଗୁରୁତ୍ୱପୂର୍ଣ୍ଣ ଖବର। ବ୍ରେକ୍ ପରେ ସ୍ୱାଗତ। ଦେଖିବା ସମ୍ବଲପୁର ସହରର ଟପ୍ ଖବର। ହଜ୍ ଯାତ୍ରା କରାଇଦେବା ନାଁରେ ଲକ୍ଷାଧିକ ଟଙ୍କାର ଠକେଇ ଅଭିଯୋଗ। ହଜ୍ ବୁଲାଇ ନେବାକୁ କହି 70 ଲକ୍ଷ ଟଙ୍କା ଠକି ନେଲେ ଯୁବକ। ଥାନାରେ ଏତଲା, ପୋଲିସର ତଦନ୍ତ ଆରମ୍ଭ। ହଜ୍ ଯାତ୍ରା କରାଇଦେବା ନାଁରେ ଲକ୍ଷାଧିକ ଟଙ୍କା ଠକେଇ ଅଭିଯୋଗ। ସମ୍ବଲପୁର ସମେତ ଝାରସୁଗୁଡ଼ା, ରାଉରକେଲା ସହରରୁ ପ୍ରାୟ 70 ଲକ୍ଷ ଟଙ୍କା ଠକି ନେଇଥିବା ଅଭିଯୋଗ ହୋଇଛି। ସମ୍ବଲପୁର ସହରର ଅବଦୁଲ ରହିମ ନାମକ ଜଣେ ଯୁବକ କିଛି ମାସ ତଳେ ହଜ୍ ଯାତ୍ରା କରାଇଦେବେ ବୋଲି କିଛି ଲୋକଙ୍କୁ କହିଥିଲେ। ସମସ୍ତଙ୍କ ରହିବା, ଖାଇବା ଓ ଯିବା ଆସିବା କରାଇଦେବେ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଥିଲା। ସ୍ଥାନୀୟ ଲୋକେ ତାଙ୍କୁ ସହଜରେ ବିଶ୍ୱାସ ବି କରିନେଇଥିଲେ। ଟିକେଟ୍ ଏବଂ ଅନ୍ୟାନ୍ୟ ବ୍ୟବସ୍ଥା ପାଇଁ ଅବଦୁଲକୁ ଟଙ୍କା ଦେଇଥିଲେ। ହଜ୍ ଯାତ୍ରା ସରିଯାଇଥିଲେ ବି ଟଙ୍କା ଦେଇଥିବା ଲୋକମାନେ ହଜ୍ ଯାତ୍ରା କରିପାରିନଥିଲେ। କେବଳ ସମ୍ବଲପୁର ସହରରୁ 28 ଲକ୍ଷ ଟଙ୍କା ଠକି ନେଇଥିବା ଅଭିଯୋଗ ହୋଇଛି। ଘଟଣାରେ ପୋଲିସ ତଦନ୍ତ ଆରମ୍ଭ କରିଛି।
ବର୍ତ୍ତମାନ ପର୍ଯ୍ୟନ୍ତ ସେଥିରେ କେତେ ଲୋକ ଆକ୍ଟିଭ ଏଫେକ୍ଟେଡ଼ ହେଇଛନ୍ତି, କେତେ ଭିକ୍ଟିମ୍ ଅଛନ୍ତି, ସେ ସମୟରେ ତର୍ଜମା ଚାଲିଛି। ବର୍ତ୍ତମାନ ପର୍ଯ୍ୟନ୍ତ ସଠିକ୍ କେତେ ଲୋକ ଠକାମିର ଶିକାର ହେଇଛନ୍ତି କହିନାହାନ୍ତି। ତ ଆମେ ସମସ୍ତଙ୍କର ଲିଷ୍ଟ କରୁଛୁ ଏବଂ କେତେ ଟଙ୍କାର ଆକ୍ଚୁଆଲି କେତେ ଟ୍ୟୁନ୍ର ସେ ମନି ହରଫେର କରିଛି କିମ୍ବା ନିଜେ ସେଗୁଡ଼ା ଆତ୍ମସାତ କରିଛି କି ପଠେଇଛି, ସେ ସମ୍ବନ୍ଧରେ ମଧ୍ୟ ତର୍ଜମା ଚାଲିଛି। ପୁରା ଇନଭେଷ୍ଟିଗେସନ୍ କମ୍ପ୍ଲିଟ୍ ହେଲା ପରେ ଫାର୍ଦର ଆକ୍ସନ୍ କରୁଛୁ।
ଦେଖିବା ସିଲଭର ସିଟି କଟକର ଟପ୍ ଖବର। କଟକର ପିଆଜ ଦରରେ ନାହିଁ ଲଗାମ। 130ରୁ 140 ଟଙ୍କାରେ ବିକ୍ରି ହେଉଛି ପିଆଜ। ଜାନୁଆରୀ 10 ଯାଏ ଲାଗି ରହିବ ସମସ୍ୟା। ମାସକ ମଧ୍ୟରେ ନୂଆ ପିଆଜ ଆସିଲେ ଖସିବ ଦର। ଆବଶ୍ୟକୀୟ ସଂଖ୍ୟକ ପିଆଜ ଆସିପାରୁନି ଓଡ଼ିଶାକୁ। ଛତ୍ର ବଜାରରେ ଆଜି ପିଆଜ କିଲୋ ପିଛା 130ରୁ 140 ଟଙ୍କାରେ ବିକ୍ରି ହୋଇଛି। ମହାରାଷ୍ଟ୍ରରେ ନୂଆ ପିଆଜ ଅମଳ ହେବାକୁ ଆହୁରି ଏକ ମାସ ସମୟ ଲାଗିବ। ଜାନୁଆରୀ 10 ଯାଏ ଏହି ପିଆଜ ଦର ଚଢ଼ା ରହିବ ବୋଲି ଛତ୍ରବଜାର ବ୍ୟବସାୟୀ ସଂଘ କହିଛି। ଛତ୍ରବଜାର ବ୍ୟବସାୟୀ ସଂଘର ସମ୍ପାଦକ ଦେବେନ୍ଦ୍ରନାଥ ସାହୁଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ କଟକ ବ୍ୟୁରୋ ଚିଫ୍ ବିଭୂତି ସାହୁ।
ପିଆଜ କେଜି 85 ଟଙ୍କାରୁ 90 ଟଙ୍କା ମଧ୍ୟ ରହିଛି। ଦେଖିବାକୁ ମିଳିଛି ଖାଉଟିଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ବର୍ତ୍ତମାନ ଆମେ ଅଛୁ ସେଇ କଟକ ଛତ୍ର ବଜାର ପରିବା ମାର୍କେଟରେ। ଭାଇ, ଆପଣ ଆସିଥିଲେ ଛତ୍ର ବଜାର?
ଆଜ୍ଞା।
ପିଆଜ କିଣିଲେ କି?
ଆଜ୍ଞା, କିଣିଲି।
କେତେ କେଜି, କେତେ ଟଙ୍କା?
କିଲୋ 90 ଟଙ୍କା ଆଜ୍ଞା।
ପ୍ରଭାବ ପଡୁଛି ଆପଣଙ୍କୁ?
ନିହାତି ପ୍ରଭାବ ପଡୁଛି।
କ'ଣ କରିବେ?
ଅଲମୋଷ୍ଟ ଡବଲ ହେଇଗଲାଣି ପିଆଜ ରେଟ୍, ଡବଲ ଆଉ ଟ୍ରିପଲ ହେଇଗଲାଣି। କିଛି ଉପାୟ ନାହିଁ, ନେବାକୁ ପଡ଼ିବ। ପିଆଜ ଗୋଟେ ଏସେନ୍ସିଆଲ କମୋଡିଟି ଘରର।
ଯେମିତି ଆମେ କହିପାରିବା ଭାଇ, ଦେଖନ୍ତୁ, ଯେଉଁପରି ଭାବରେ ଆମର ଡେଲି ଖାଦ୍ୟ ବ୍ୟବସାୟରେ ଆମେ ମାନେ ଏମିତି ପିଆଜ ହିଁ ବ୍ୟବହାର କରିଥାଉ। ଏବେ ବର୍ତ୍ତମାନ ଆପଣ ଯେମିତି ଆଗରୁ କେଜି ଆଣୁଥିଲେ, ଏବେ ବର୍ତ୍ତମାନ ସେଇ କେଜିରେ ଆଣୁଛନ୍ତି ନା କିଛି
କମିଯାଇଛି? ଅଲମୋଷ୍ଟ 40 to 50% expenditure ବଢ଼ିଯାଇଛି।
ନିଶ୍ଚିତ ରୂପରେ ତାଙ୍କ ମାନେ ପକେଟକୁ ବାଧୁଛି। ଆଉ କିଛି ପ୍ରତିକ୍ରିୟା ନେବା। ସାର୍, ପିଆଜ କେଜି 90 ଟଙ୍କା ଆଜି, କ'ଣ କହିବେ?
କ'ଣ କହିବା ଆଜ୍ଞା, 70 ଟଙ୍କା ଗାଁ ଗହଳିରେ, ଟାଉନରେ 90 ଟଙ୍କା ଆଜ୍ଞା। କାଲି ମୁଁ ନେଇଛି 70 ଟଙ୍କାରେ ଗାଁ ଗହଳିରୁ ପିଆଜ, କିନ୍ତୁ ଆଜି ଏଠି କଟକ ଟାଉନରେ 90 ଟଙ୍କା। ପେପର ଦେଇଛି 85।
2 ଦିନ।
ଆସନ୍ତା 22ରେ ଭାରତ ୱେଷ୍ଟଇଣ୍ଡିଜ୍ ଏକଦିବସୀୟ ମ୍ୟାଚ୍ ପାଇଁ ଆସନ୍ତାକାଲିଠାରୁ ଆରମ୍ଭ ହେଉଛି ଅନଲାଇନ୍ ଟିକେଟ୍ ବିକ୍ରି। ମ୍ୟାଚ୍ ପାଇଁ ହାତରେ ଆଉ ମାତ୍ର 18 ଦିନ ଥିବାରୁ ବାରବାଟୀରେ ଜୋରସୋରରେ ପ୍ରସ୍ତୁତି ଆରମ୍ଭ ହୋଇଛି। ଗୋଟିଏ ପଟେ ଷ୍ଟାଡିୟମର ନବୀକରଣ କାର୍ଯ୍ୟ ଚାଲିଥିବା ବେଳେ ଅନ୍ୟପଟେ ଟିକେଟ୍ ବିକ୍ରି ପାଇଁ ମଧ୍ୟ ବ୍ୟବସ୍ଥା ହୋଇଛି। ଏନେଇ ଓସିଏ ସମ୍ପାଦକ ସଞ୍ଜୟ ବେହେରାଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ସତ୍ୟବ୍ରତ ସାମଲ।
ଡିସେମ୍ବର 22ରେ ଆରମ୍ଭ ହେଉଛି କଟକ ବାରବାଟୀ ଷ୍ଟାଡିୟମରେ ଇଣ୍ଡିଆ ଭର୍ସେସ୍ ୱେଷ୍ଟଇଣ୍ଡିଜ୍ର ମ୍ୟାଚ୍। ତ ସେଥିପାଇଁ କ୍ରୀଡ଼ା ପ୍ରେମୀଙ୍କ ମଧ୍ୟରେ ଏକ୍ସାଇଟେଡ୍ ମଧ୍ୟ ଅଛନ୍ତି ମ୍ୟାଚ୍କୁ ନେଇକି। ଆଉ ବର୍ତ୍ତମାନ ଆମେ ଅଛୁ କିଛି କ୍ରିକେଟ ପ୍ରେମୀଙ୍କ ପାଖରେ, କେତେ ମ୍ୟାଚ୍ ପାଇଁ ଏକ୍ସାଇଟେଡ୍ ଅଛନ୍ତି ସିଧାସଳଖ ଆଲୋଚନା କରିବା। ସାର୍, ଆପଣଙ୍କୁ ସ୍ୱାଗତ କଳିଙ୍ଗ ଟିଭି କି। ଇଣ୍ଡିଆ ଡିସେମ୍ବର 22ରେ ଇଣ୍ଡିଆ ୱେଷ୍ଟଇଣ୍ଡିଜ୍ର ମ୍ୟାଚ୍ ଅଛି, ତ କେତେ ଏକ୍ସାଇଟେଡ୍ ପ୍ରଥମେ ତ ଆପଣ ଅଛନ୍ତି?
ଡେଫିନେଟଲି, ଯେତେବେଳେ ବାରବାଟୀ ଷ୍ଟାଡ଼ିୟମ୍ ମ୍ୟାଚ୍ ହେଉଛି, ଅଲ୍ ଆର୍ ଏକ୍ସାଇଟେଡ୍। ଯେତେବେଳେ ଯେଉଁମାନେ ବି ଯାଆନ୍ତି, ସବୁବେଳେ ଏକ୍ସାଇଟେଡ୍ ଥାନ୍ତି ଆଉ ହାଉସଫୁଲ୍ ବି ରୁହେ। ତ ଓଡ଼ିଶାରେ କ୍ରିକେଟର କ୍ରେଜ୍ ବହୁତ ଅଧିକା, ସ୍ପେଶାଲି ଯେତେବେଳେ ଇଣ୍ଡିଆ ୱେଷ୍ଟଇଣ୍ଡିଜ୍ ମ୍ୟାଚ୍ ହେଉଛି। ୱେଷ୍ଟଇଣ୍ଡିଜ୍ ସାଇଡ଼୍ ବର୍ତ୍ତମାନ ଆଗ ଅପେକ୍ଷା ନାହିଁ, but still we are all are excited for that match.
Order ବିଷୟରେ, ଯେମିତି ମିଡିଲ୍ ଅର୍ଡ଼ରରେ ଏଥର କ'ଣ ରହିଛି ଟିମ୍ ବିଷୟରେ, ସେ ବିଷୟରେ ଆପଣଙ୍କର ଆନୁମାନିକ କ'ଣ ରହିଛି?
ଏଥର ମୋତେ ଭାବୁଛି ଶ୍ରେୟସ ଆୟର କ୍ରେଜ୍ଟା ଅଧିକା ରହିବ। ବର୍ତ୍ତମାନ ସେ ଗୋଟେ ନୂଆ ମାନେ ବହୁତ ଅପ୍ ଆଣ୍ଡ ଡାଉନ୍ସ ପରେ ଟିମ୍ରେ ରହିପାରେ। ମାନେ ବେସିକାଲି ମୋର ଯଦି ଆପଣ ଓପିନିଅନ୍ ମାଗିବେ, I go for Shreyas Iyer.
ଯଦି ବୋଲିଂ ବ୍ୟାଟିଂ ଉପରେ ଦେଖିବା, ଇଣ୍ଡିଆର ବୋଲିଂ ଆଉ ବ୍ୟାଟିଂ ବିଷୟରେ କେମିତି କ'ଣ ରହିଛି ସେ?
ଡେଫିନେଟଲି, ଯଦି ୱାନ୍ ଡେ ମ୍ୟାଚ୍ କନସିଡର କରିବେ, ନମ୍ବର ୱାନ୍ ଟିମ୍ ଅଫ୍ ମାନେ all over world now is number one team. ତ ଆଡ଼ଭାଣ୍ଟେଜ ତ definitely 80-20 in favour of India.
Barabati ଷ୍ଟାଡ଼ିୟମରେ ମାନେ ବହୁତ ବର୍ଷ ପରେ, ମତଲବ 2-3 ବର୍ଷ ପରେ ଆସୁଛି ଗୋଟେ କ୍ରିକେଟ ଦେଖିବାକୁ, ତ ବହୁତ ସମସ୍ତେ ଏକ୍ସାଇଟେଡ୍ ଅଛନ୍ତି।
ଏଥର ଟାର୍ଗେଟ କେତେ ରହିବ, ସେଥିପାଇଁ ଆନୁମାନିକ କିଛି ଅଛି କି ଆପଣଙ୍କର?
ଟାର୍ଗେଟ ତ ମିନିମମ୍ ମାନେ ବ୍ୟାଟିଂ କଲେ ପ୍ରଥମେ ଇଣ୍ଡିଆ ତ 350 ଭଳିଆ ଟାର୍ଗେଟ ରହିବ।
ଯେପରିକି 5 ତାରିଖରେ ଅନଲାଇନ୍, ଗତ ମାନେ କାଲିଠାରୁ ଯେଉଁ ଅନଲାଇନ୍ରେ ଟିକେଟ୍ ବ୍ୟବସ୍ଥା କରାଯାଇଛି, ଅଫଲାଇନ୍ରେ ମଧ୍ୟ 17 ତାରିଖ ପରେ ଯେଉଁ ଅଫଲାଇନ୍ରେ ଟିକେଟ୍ ମଧ୍ୟ ଆପଣ ପାଇପାରିବେ ଦର୍ଶକମାନେ। ତ କେମିତି କ'ଣ ସେ ସୁବିଧାକୁ କେମିତି କ'ଣ ଦେଖୁଛନ୍ତି ଆପଣ?
ନା, ଅନଲାଇନ୍ ଟିକେଟ୍ ଏବେ ତ ବହୁତ ଇଏ ହେଉଛି ଆଉ ଶୀଘ୍ର ସରିଯାଉଛି ବି। ଅନଲାଇନ୍ ଟିକେ 10 ମିନିଟ୍ 15 ମିନିଟ୍ରେ ବି ସରିଯାଉଛି। ତ ଅଫଲାଇନ୍ ପାଇଁ ବହୁତ ବହୁତ ଲୋକ ଟ୍ରାଏ କରିବେ ଅଫଲାଇନ୍ରେ ଯାଇ କେମିତି ଇଏ।
ଗୋଟେ ମ୍ୟାଚ୍କୁ ନେଇକି ବହୁତ ଏକ୍ସାଇଟେଡ୍ ଅଛନ୍ତି। ସ୍ପେସିଫିକ୍ ବିରାଟ କୋହଲିଙ୍କ ଉପରେ ନଜର ରହିଛି ଏଥର ସବୁ କ୍ରୀଡ଼ାପ୍ରେମୀମାନଙ୍କର। କଟକରୁ ଭିଡ଼ିଓଗ୍ରାଫର ନୃସିଂହଙ୍କ ସହିତ ଦେବାଶିଷ ପଣ୍ଡା, କଳିଙ୍ଗ ଟିଭି।
ରାଜଧାନୀ ଭୁବନେଶ୍ୱର ଖବରକୁ ଆସିବା। ଇଣ୍ଡିଆନ୍ ଆଇଡଲ୍ ସିଜନ୍ 11ର ପ୍ରତିଯୋଗୀ ଓଡ଼ିଆ ଝିଅ ଚେଲସି ବେହୁରା। ଓଡ଼ିଶାର କଟକରେ ତାଙ୍କ ଘର। ସେ ନବମ ଶ୍ରେଣୀରେ ପାଠ ପଢ଼ନ୍ତି। ପିଲାବେଳୁ ସଙ୍ଗୀତ ପ୍ରତି ରହିଥିଲା ଦୁର୍ବଳତା, ଯାହାଫଳରେ ଇଣ୍ଡିଆନ୍ ଆଇଡଲ୍ ଭଳି ଏତେ ବଡ଼ ରିଏଲିଟି ଶୋରେ ସେ ଓଡ଼ିଶାକୁ ରିପ୍ରେଜେଣ୍ଟ କରିପାରିଛନ୍ତି। ତାଙ୍କ ସହ ଅଧିକ କଥା ହୋଇଛନ୍ତି ଆମ ପ୍ରତିନିଧି ଅରୁନ୍ଧତୀ ମଲ୍ଲିକ।
ଓଡ଼ିଆ ଝିଅ ଚେଲସି ବେଉରା, ଘର କଟକ, ଓଡ଼ିଶାରୁ ଯାଇକି ଇଣ୍ଡିଆନ୍ ଆଇଡଲ୍ରେ ପ୍ରତିଯୋଗୀ ହେବା, ଯେଉଁଟାକି ଓଡ଼ିଶା ପାଇଁ ନିହାତି ଗର୍ବର କଥା। ଆସନ୍ତୁ, ଇଣ୍ଡିଆନ୍ ଆଇଡଲ୍ ଭଳି ରିଆଲିଟି ଶୋରେ ଓଡ଼ିଆ ଝିଅଙ୍କର ଯେଉଁ ପରଫର୍ମାନ୍ସ ରହିଛି, ଯେଉଁ ରହିଥିଲା, ଯେଉଁମାନେ ପ୍ରତିଯୋଗୀ ସେ ଇଣ୍ଡିଆନ୍ ଆଇଡଲ୍ ହୋଇଛନ୍ତି ଆଉ ଓଡ଼ିଶାକୁ ସେଥିପାଇଁ ବହୁତ ଗୌରବାନ୍ୱିତ ମଧ୍ୟ ଆଣିଛନ୍ତି। ଆସନ୍ତୁ କଥା ହେବା ଚେଲସି ବେଉରାଙ୍କ ସହିତ। ଚେଲସି, କଳିଙ୍ଗ ଟିଭି ସ୍ୱାଗତ। ଓଡ଼ିଶାରୁ ଯାଇକି ଇଣ୍ଡିଆନ୍ ଆଇଡଲ୍ ଭଳି ମାନେ ଏତେ ବଡ଼ ରିଆଲିଟି ଶୋର ଜର୍ଣ୍ଣି କେମିତି ଥିଲା?
ଜର୍ଣ୍ଣି ମୋର ବହୁତ ହି ଭଲ ଥିଲା। ମୁଁ ସବୁଠାରୁ ଛୋଟ କଣ୍ଟେଷ୍ଟାଣ୍ଟ ଥିଲି ସମସ୍ତଙ୍କ ଠାରୁ। ତ ଗୀତ ପରଫର୍ମାନ୍ସ ମୋର ବହୁତ ହି ଭଲ ଥିଲା ଆଉ ସମସ୍ତଙ୍କୁ ବହୁତ ବହୁତ thanks ଜଣାଇବାକୁ ଚାହୁଁଛି କି ଏତେ ମୋତେ ସପୋର୍ଟ କଲେ, ମୋ ପାଇଁ ଭୋଟ୍ସ କଲେ ଆଉ ସମସ୍ତଙ୍କ ଆଶୀର୍ବାଦ ପାଇଁକି ଆଜି ମୁଁ ଏତେ ଆଗକୁ ଯାଇପାରିଥିଲି। ତ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
କଟକରୁ ଇଣ୍ଡିଆନ୍ ଆଇଡଲ୍ ଯିବା, ମାନେ ପିଲାବେଳୁ ଇଚ୍ଛା ଥିଲା ଗୀତ ଗାଇବା ବୋଲି?
ଛୁଆବେଳୁ ମୁଁ ଯେତେବେଳେ ବି ଗୀତ ଯେଉଁଠି ବି ଶୁଣେ, ସବୁବେଳେ ଗାଏ। ତ ବହୁତ ଇଚ୍ଛା ଥିଲା କି ଇଣ୍ଡିଆନ୍ ଆଇଡଲ୍ ଭଳି ପ୍ଲାଟଫର୍ମରେ କେବେ ଯାଇକି ଗୀତ ଗାଇବି। ତ ଫାଇନାଲି ମୋତେ ଚାନ୍ସ ମିଳିଲା, that two ସିନିୟରରେ ମିଳିଲା। ମୁଁ ଜୁନିୟରରେ ଯାଇକି ବହୁତ ଟ୍ରାଏ କରିଛି। ଏଇଟା ମୋର ଫର୍ଷ୍ଟ ସିନିୟରରେ ଥିଲା, ମାନେ କି ଟ୍ରାଏଲ୍ ଥିଲା, ତ ସକ୍ସେସ୍ ବି ହେଲି, ମୋତେ ବହୁତ ଖୁସି ଲାଗିଲା।
ସେ ଯେଉଁ କମ୍ପିଟିସନ୍ ଭିତରେ କେଉଁ ଗୀତଟା ଅଧିକ ଭଲ ଲାଗିଥିଲା? ସେମିତି ଗୋଟେ ଲାଇନ୍ ଗାଇପାରିବ?
नए नए नैना मेरे ढूंढे हैं दर बदर क्यों तुझे, नए नए मंजर ये तकते हैं इस कदर क्यों मुझे, जरा जरा फूलों पे झड़ने लगा दिल मेरा। मैं परेशान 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 परेशान, आतिश वो कहाँ, मैं परेशान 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 परेशान, रंजिश है धुआं।
ବହୁତ ସୁନ୍ଦର ଗାଇଲ। ପିଲାବେଳୁ ଗୀତ ଶିଖୁଥିଲ? ମାନେ କେବେଠୁ, କୋଉ କ୍ଲାସରୁ ଗୀତ ଶିଖିଲ?
ଶିଖିଲି ମୁଁ ଷ୍ଟାଣ୍ଡାର୍ଡ଼ 6ରୁ, ଏବେ ମୁଁ 9thରେ ଅଛି। ତ ଗୀତ ଶିଖିକି ଏବେ ଯା।
ଯେତେବେଳେ ଓଡ଼ିଶାକୁ ରିପ୍ରେଜେଣ୍ଟ କରିବାକୁ ପଡ଼େ, ବହୁତ ପ୍ରାଉଡ୍ ଫିଲ୍ ହେଉଥିବ। ସେତେବେଳେ କେମିତି ଲାଗେ ଯେତେବେଳେ ଓଡ଼ିଆର ଝିଅ ମାନେ ଆମେ ଓଡ଼ିଶାକୁ ରିପ୍ରେଜେଣ୍ଟ କରିବା ପାଇଁ ନ୍ୟାସନାଲ୍ ଲେଭେଲରେ, କେମିତି ଲାଗେ?
ଫାର୍ଷ୍ଟ ତ ମୁଁ ଭାବି ବି ନଥିଲି କି ମୁଁ ଏତେ ଆଗକୁ ଯାଇପାରିବି ବୋଲି। ତ ମୁଁ ମୋର ବହୁତ ଟ୍ରାଏ କରିଥିଲି, ବହୁତ ମେହନତ ବି କରିଥିଲି। ଆଉ ଜଜେସ୍ ମାନେ ଯେତେବେଳେ ମୁଁ ଶୋରେ ଏଣ୍ଟ୍ରି କଲି, ଯେତେବେଳେ ଟପ୍ 15କୁ ଯାଇଥିଲି, ତ ସେଇ ଟାଇମ୍ରେ ଜଜେସ୍ ମାନେ ବହୁତ ପ୍ରାଉଡ଼ଲି କୁହନ୍ତି କି ଓଡ଼ିଆରୁ ଗୋଟେ ଝିଅ ଆସିଲା ଏବେ। ତ ମୋତେ ବହୁତ ପ୍ରାଉଡ଼୍ ଫିଲ୍ ହୁଏ କି ଓଡ଼ିଶାରୁ ଗୋଟେ ଏତେ ଭଲ ସିଙ୍ଗର ଆମେ ଆଣିଛୁ, ଏମିତି କୁହନ୍ତି। ଆଉ କୁହନ୍ତି କି ତମେ ଦେଖିବ ଫ୍ୟୁଚରରେ, ମାନେ ଫ୍ୟୁଚର ସୁପରଷ୍ଟାର ବି ମୋତେ କହିଥିଲେ କି ଫ୍ୟୁଚରରେ ମୁଁ ଗୋଟେ ସୁପରଷ୍ଟାର ହେବି। ତ ବହୁତ ବଡ଼ କଥା ଥିଲା ସେଇଠି ମୁଁ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶରତଙ୍କ ସହିତ ଅରୁନ୍ଧତୀ ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ପରବର୍ତ୍ତୀ ଖବରକୁ ଆସିବା। ବରଗଡ଼ ବିକାଶ ଗ୍ରୁପର 18ତମ ବାର୍ଷିକ ଉତ୍ସବ ଉଦଯାପିତ ହୋଇଛି। ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ ଓ ବରଗଡ଼ ବିଧାୟକ ଦେବେଶ ଆଚାର୍ଯ୍ୟ ଉତ୍ସବରେ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଅବସରରେ ବିକାଶ ଗ୍ରୁପର କାର୍ଯ୍ୟକଳାପକୁ ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରଶଂସା କରିଥିଲେ। ବିକାଶ ଗ୍ରୁପର ଚେୟାରମ୍ୟାନ୍ ଡି ମୁରଲୀକୃଷ୍ଣ ମୁଖ୍ୟମନ୍ତ୍ରୀ ଓ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଥିଲେ। ଶେଷରେ ସ୍କୁଲ ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଅତିଥିମାନେ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କାର ବିତରଣ କରିଥିଲେ।
ଆଜି ବିକାଶ ସ୍କୁଲ ଏବଂ ହସ୍ପିଟାଲକୁ ଆସିକିରି ମୋର ମତ ହେଲା, ଏ ଇନଷ୍ଟିଟ୍ୟୁସନ୍ ପଶ୍ଚିମ ଓଡ଼ିଶା ଏବଂ ଓଡ଼ିଶାରେ ଗୋଟେ ଅଗ୍ରଣୀ ଇନଷ୍ଟିଟ୍ୟୁସନ୍ ହେବ। ଏଥିରେ ମୋର ଦୃଢ଼ ବିଶ୍ୱାସ, ଯାହା ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସ୍ୱପ୍ନ ଅଛି, ଏଠି ବହୁତ ଜନସାଧାରଣ ଯଦି ଆମର ୟାକୁ ଆମର ଏମ୍ପାନେଲମେଣ୍ଟ କରାଯାଏ ଆମର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ, ବହୁତ ଜନସାଧାରଣ ଏଥିରେ ଚିକିତ୍ସିତ ହେବେ ଏବଂ ଉପକୃତ ହେବେ।
ଆଜି ବହୁତ ଖୁସିର କଥା ଯେ ଆଜି ଆମର ଗହନରେ ଆମର ସ୍ୱାସ୍ଥ୍ୟମନ୍ତ୍ରୀ, ମାନ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ଆଜ୍ଞା ଥିଲେ। ଆଉ ସେ ସ୍କୁଲରେ ଆଜି ପ୍ରୋଗ୍ରାମ, ଛୁଆଙ୍କ ପ୍ରୋଗ୍ରାମ ସେ ଦେଖିଛନ୍, ଛୁଆଙ୍କର ଆଚିଭମେଣ୍ଟ କାଣା ଜାଣିଲେ। ତାର ସାଙ୍ଗେ ସାଙ୍ଗେ ଯେନ୍ ବିକାଶ ମଲ୍ଟି ସ୍ପେଶାଲିଟି ହସ୍ପିଟାଲରେ ଯେନ୍ ସ୍ତରର ହସ୍ପିଟାଲ ଆମ ପଶ୍ଚିମାଞ୍ଚଳରେ ବନାଲା ଆଉ ଯେନ୍ ଲୋକ ଉପକୃତ ହେଇପାରୁଛନ୍, ସେ ଜିନିଷ ନିଜେ ଅନୁଭବ କରିପାରିଛନ୍।
ବୁଲେଟିନରେ ସମୟ ସରିଛି। ସିଟି ଲାଇଭ୍କୁ ଏଇଠି ରଖୁଛୁ। ନମସ୍କାର।